ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପକୁ ବିରୋଧ କରି ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା, ଯାହାକି ତହସିଲଦାରଙ୍କ ଅଦାଲତରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳର ବାଲିବିଲ ଗ୍ରାମର 1030 ଏକର ଏବଂ ଯମୁନାଶୂଳ ଗ୍ରାମର 910 ଏକର ଜମିକୁ ଶିଳ୍ପାନୁଷ୍ଠାନ ସ୍ଥାପନ ଉଦ୍ଦେଶ୍ୟରେ ଇଡ୍କୋକୁ ହସ୍ତାନ୍ତର ପାଇଁ ନୋଟିସ୍ କରାଯାଇଥିଲା। ତେବେ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚର ନେତୃତ୍ୱରେ ଦୁଇ ଗ୍ରାମର ଶହ ଶହ ଗ୍ରାମବାସୀମାନେ ବାଲିଆପାଳ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କରିବା ପାଇଁ ଏକଛତ୍ରବାଦ କାର୍ଯ୍ୟ ଚଳାଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କ ନିୟମ ଅନୁସାରେ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭା ନକରି ଏଭଳି ଅଗଣତାନ୍ତ୍ରିକ ଭାବେ କାମ ଚଳାଉଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସେମାନଙ୍କର ଅଭିଯୋଗ ଅନୁଯାୟୀ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେଲେ ଏଠାକାର ହଜାର ହଜାର ଲୋକମାନେ ଜୀବିକା ହରାଇବେ। ଏଥିସହ ବିସ୍ତୃତ ଝାଉଁବଣ, ବିରଳ ପ୍ରଜାତିର ନାଲି କଙ୍କଡ଼ା ଏବଂ ନୀଳ ରଙ୍ଗ କଙ୍କଡ଼ାକୁ ଆଉ ଦେଖିବାକୁ ମିଳିବନି ବୋଲି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆଜି ଆମେ ଆସିଥିଲୁ ମାନନୀୟ ତହସିଲଦାର ମହୋଦୟ ବାଲିଆପାଳ ଏଇ ମାସ 1 ତାରିଖ ଦିନ ଆମ ଅଞ୍ଚଳର ପ୍ରସ୍ତାବିତ ଶିଳ୍ପାୟନ ଏରିଆ ବାଲିବିଲ ଏବଂ ଯମୁନାଶୋଳ ଗାଁକୁ ନୋଟିସ୍ ଦେଇଥିଲେ। ସେ ନୋଟିସ୍ ସର୍ବସାଧାରଣ ସମ୍ପତ୍ତି ଉପରେ ଜାହିର କରାଯାଇଥିଲା, ସର୍ବସାଧାରଣରେ ଲଟକା ଯାଇଥିଲା। ବାଲିବିଲ ଗ୍ରାମର ରାସ୍ତା ସର୍ବସାଧାରଣ ରାସ୍ତା ଏବଂ ଯମୁନାଶୋଳ ଗ୍ରାମର ଶ୍ମଶାନ, ମାହାର ଏବଂ କିଛି ଜମା ଜାଗା, ତା ଉପରେ ଆମେ କେଉଁ ଲୋକ ଆମର ସ୍ୱାର୍ଥ ଦାବି ହାସଲ ହେଉଛି ବା ଭୋଗ ଦଖଲ କରୁଅଛୁ, ସେ ବାବଦରେ ଆମର ଆପତ୍ତି ଅଭିଯୋଗ ଜାଣିବା ପାଇଁ ତହସିଲଦାର ମହୋଦୟ 30 ଦିନ ଭିତରେ ଆମକୁ ବୟାନ ମାଗିଥିଲେ। ଆସନ୍ତାକାଲି ଶେଷ ତାରିଖ, ତା ପୂର୍ବରୁ ଆଜି ଆମେ ଅନ୍ତବାଇ ରହିବ କଥା ଯିବା। ଆଜି ଆମେ ସେଇଥିପାଇଁ ବୟାନ ଦେବା ପାଇଁ ଆସିଥିଲୁ ଏବଂ ବୟାନ ଦେଲୁ। ଦାବିପତ୍ର ଆପଣମାନଙ୍କ ସମ୍ମୁଖରେ ପାଠ କଲୁ। ଆଉ ଥରେ ବି ସୂଚେଇ ଦେବା ପାଇଁ ଚାହେଁ, ଯେଉଁ ଅଞ୍ଚଳରେ ଶିଳ୍ପ ହେବା ପାଇଁ ଯାଉଛି, ବନ୍ଦର ହେବା ପାଇଁ ଯାଉଛି, ପେଟ୍ରୋକେମିକାଲ ଭଳି ମାରାତ୍ମକ, ପ୍ରଚଣ୍ଡ ମାରାତ୍ମକ ଶିଳ୍ପାୟନ, ସେ ଶିଳ୍ପାୟନ ଏ ଅଞ୍ଚଳରେ ହେବା ଉଚିତ ନୁହେଁ ସମସ୍ତ ଦୃଷ୍ଟିକୋଣରୁ। 35 ବର୍ଷ ତଳେ ଏଠି କ୍ଷେପଣାସ୍ତ୍ର ଘାଟି ହେଉଥିଲା, ତା ବିରୁଦ୍ଧରେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ, ରବି ରାୟ, ମଧୁସୂଦନ ନବଦ୍ୟ, ବାସୁଦେବ ଆଚାର୍ଯ୍ୟ ବଞ୍ଚିଛନ୍ତି, ଇନ୍ଦ୍ରଜିତ ଗୁପ୍ତ, ଗୀତା ମୁଖାର୍ଜୀ, ଅନ୍ୟାନ୍ୟ ଠାକୁର ଦାସ ବଙ୍ଗ, ମନମୋହନ ଚୌଧୁରୀ, ମନମୋହନ ମିଶ୍ର ଭଳି ତୁଙ୍ଗ ନେତୃତ୍ୱ ବିରୋଧ କରିକି ଆମେ ତାକୁ ହଟେଇଥିଲୁ। ଆଜି ମଧ୍ୟ ସେହି ବହୁ ଫସଲି ଜମିରେ 2013 ଭାରତବର୍ଷର ମାନ୍ୟବର ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁଯାୟୀ ଦେଶରେ ଜନସଂଖ୍ୟା ଖାଦ୍ୟାଭାବ ବଢ଼ୁଥିବା ଯୋଗୁଁ ଏଭଳି ଏକ ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଶିଳ୍ପ ପାଇଁ ଦେବା ଉଚିତ ନୁହେଁ। ସେଇ ନ୍ୟାୟରେ, ସେଇ ବିଚାରରେ 50,000 ଲୋକଙ୍କୁ ଉଦ୍ବାସ୍ତୁ କରି ଏଭଳି ଏକ ମାରାତ୍ମକ ଶିଳ୍ପ ଏଠି ହେବା ଉଚିତ ନୁହେଁ। କୌଣସି ବଞ୍ଜରା ଜମି, ଟାଙ୍ଗରା ଜମି, ଫାଙ୍କା ଜମି ଅଛି, ସେଠି କରନ୍ତୁ। ଏଇ ଦାବି ନେଇ ଆମେ ଆସିଥିଲୁ, ତହସିଲଦାରଙ୍କୁ କହି ଆସୁ। ବାଲିଆପାଳରେ ବନ୍ଦର ପେଟ୍ରୋକେମିକାଲ ବିନାଶକାରୀ ଶିଳ୍ପ ବନ୍ଦ କର, ବନ୍ଦ କର, ବନ୍ଦ କର। ଶସ୍ୟ ଶ୍ୟାମଳା ବାଲିଆପାଳରେ ବିନାଶକାରୀ ପେଟ୍ରୋକେମିକାଲ ଓ ବନ୍ଦର ଶିଳ୍ପ ବନ୍ଦ କର, ବନ୍ଦ କର, ବନ୍ଦ କର। ଶସ୍ୟ ଶ୍ୟାମଳା ଉର୍ବର ବହୁ ଫସଲି ଜନାକୀର୍ଣ୍ଣ ଅଞ୍ଚଳରେ କାରଖାନା ବନ୍ଦ କର। ଇନକିଲାବ ଜିନ୍ଦାବାଦ।
ବାଲେଶ୍ୱର ପ୍ରାୟ ଅଧିକାଂଶ ମାଟି ବୁଡ଼ି ବାଲିକି ଆପଣ ଜାଣିଛନ୍ତି, ଦକ୍ଷିଣ ବେଲ୍ଟ କଥା ବି ଜାଣିଛନ୍ତି। ଟିକେ ଆମର ହେଇକି ଟିକେ ସାର୍ କହିବେ ଯେ ପ୍ରକୃତର ସତ୍ୟ କଥା, ସତ୍ୟ କଥା ଆମର ମାନେ କ'ଣ, ଯାହା ସତ୍ୟ ଘଟଣା ଦେଖୁଛନ୍ତି ସେଇଟା ଟିକେ ଆପଣ ଖାଲି ସରକାରକୁ ଜଣାଇବେ, ତାପରେ ତ ଯାହା ହବ ଆଉ ଆପଣଙ୍କୁ
ଲୋକଙ୍କର ଦାବି ଆଉ ଭାବାବେଗ ଆପଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।